ପାଞ୍ଚ ବିଧାୟକ ପଶିଥିଲେ ନାକାବନ୍ଦୀ ହୋଇ। ବର୍ତ୍ତମାନ ସାମ୍ବାଦିକ ସହିତ ଆଲୋଚନା ହେବା ପରେ ପାଞ୍ଚ ବିଧାୟକ କିଭଳି ଭାବରେ ତାଙ୍କର ମତ ଦେଇକି ବାହାରି ଯାଉଛନ୍ତି, ସିଧାସଳଖ ଆମେ ଦେଖାଉଛୁ, କ୍ୟାମେରାମ୍ୟାନ କିଭଳି ଭାବରେ ଦେଖାଉଛି, ଦେଖନ୍ତୁ କିଭଳି ଭାବରେ ଯାଉଛନ୍ତି। କଣ ଶୁଣୁଥାଏ, କିଭଳି ଭାବରେ ଆମେ କ୍ୟାମେରାମ୍ୟାନକୁ ଦେଖାଉଛୁ। ସାର୍, କଣ କହିବେ ସାର୍?
କେତେ ସୁରକ୍ଷିତ ସାମ୍ବାଦିକମାନେ ବାରମ୍ବାର ଯେଉଁଭଳି ଭାବରେ ଆକ୍ରମଣ ଶିକାର ହେଉଛନ୍ତି,
କଣ ଆଲୋଚନା ହେଲା ସାର୍? କଣ କହିବେ? ଆଲୋଚନା ହେଲା?
ଜିଲ୍ଲା ପ୍ରଶାସନ ସହିତ ଆମେ ଯାଉଛୁ, ଆଲୋଚନା କରିବୁ।
କିନ୍ତୁ ଏଭଳି ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣଙ୍କ ରାଜ୍ୟରେ ସୁଦ୍ଧା ସେ ଆପଣଙ୍କ ରାଜ୍ୟରେ ଅଛନ୍ତି ଥାନା ଅଧିକାରୀ।
କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କଣ ନିଆଯିବ? କେତେ ଶୀଘ୍ର ନିଆଯିବ?
ସିଧାସଳଖ ଆକ୍ରମଣ କରାଯାଉଛି ଜଣେ ମହିଳା କନେଷ୍ଟବଳଙ୍କ ଦ୍ୱାରା। ସାରା ରାଜ୍ୟରେ କନେଷ୍ଟବଳ।
ଶାସକ ଦଳର ବିଧାୟକ ଅଛନ୍ତି, ହେଲେ ବି କାହିଁକି ସାମ୍ବାଦିକ ମାନେ ଆଜି ଲାଚାର ହେଇଛି?
ବାରମ୍ବାର ସାଧାରଣ ଲୋକଠୁ ଆରମ୍ଭ କରି ଯୋଉ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, କିନ୍ତୁ କାହିଁକି ନିର୍ଯାତିତ ହଉଛନ୍ତି ବାରମ୍ବାର?
ଆପଣଙ୍କ ସରକାର ଯଦି ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ସାଧାରଣ ଲୋକଙ୍କୁ କଣ ସୁରକ୍ଷା ଦବ? ନାଇଁ, ଆପଣଙ୍କ ସରକାର ଯେତେବେଳେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବେ, ଯେତେବେଳେ ସରକାର ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରୁନି।
ଦେଖୁଥିଲେ ବିଧାୟକମାନେ ନାକାବନ୍ଦି ହେଇକି ସାମ୍ବାଦିକମାନଙ୍କ ସହିତ ଆଲୋଚନା ପରେ ସେମାନେ ଗଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ, ସେମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା ପରେ ଠିକ୍ ପଦକ୍ଷେପ ନେଉଛନ୍ତି ବିଧାୟକମାନେ ନା ସାମ୍ବାଦିକଙ୍କ ପ୍ରତି, ଏହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନ, HRTV Odia.